ଖ୍ୟାତି ରଖିଥିବା ନୟାଗଡ଼ କଲେଜ ଏବେ ଛାତ୍ରୀ ଶୋଷଣର ଅପବାଦ ମୁଣ୍ଡେଇଛି। ପୂର୍ବରୁ ଛାତ୍ରୀଙ୍କୁ ଗର୍ଭବତୀ କରି ଅଧ୍ୟାପକ ଜେଲ୍ ଯାଇଛନ୍ତି। ଏବେ ଆଉ କେତେକ ଛାତ୍ରୀ ଗର୍ଭବତୀ ହୋଇଥିବା ବିବାଦ ତୀବ୍ର ହେଉଛି। ତେବେ ସ୍ଥାନୀୟ ପ୍ରଭାବଶାଳୀ ନେତାଙ୍କ ଚାପରେ ଏହି ଘଟଣାକୁ ଚାପି ଦିଆଯାଇଛି। ଏନେଇ ପୀଡ଼ିତା କୌଣସି ଅଭିଯୋଗ କରୁନାହାନ୍ତି। ରାଜନେତାଙ୍କ ଭୟରେ ତାଙ୍କ ପରିବାର ବି ନୀରବ। ହେଲେ କାହିଁକି ଏ ଚାପ? ନୟାଗଡ଼ ବଡ଼ ନେତାଙ୍କର ଏଥିରେ କି ସମ୍ପୃକ୍ତି ରହିଛି? ଏଥିରେ କାହିଁକି ନେତା ହସ୍ତକ୍ଷେପ କରୁଛନ୍ତି? ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଝିଅମାନଙ୍କ ପ୍ରତି ଏପରି ଅତ୍ୟାଚାର କାହିଁକି ହେଉଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀ ଶୋଷଣ ବିରୋଧରେ କଠୋର ଆଭିମୁଖ୍ୟ ରଖିଛନ୍ତି। ତେଣୁ ଏଠାରେ ସ୍ଥାନୀୟ ବିଧାୟକ ନିଜ ଆଡୁ ହସ୍ତକ୍ଷେପ କରି ପଦକ୍ଷେପ ନେବା କଥା, ମାତ୍ର ତାହା ହୋଇନାହିଁ। ବରଂ ରାଜନୈତିକ ସ୍ତରରୁ ଚାପ ପଡ଼ି ଏହାକୁ ଦବାଇ ଦିଆଯାଉଥିବା ଅଭିଯୋଗ ତୀବ୍ର ହେଉଛି। ଦେଖନ୍ତୁ, ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ରାଜନୈତିକ ବ୍ୟକ୍ତି ଓ ଛାତ୍ର ନେତାମାନେ।
ଗତ କିଛି ଦିନ ତଳେ ଗଣିତ ସାର୍ ଜେଲରେ ରହିଛନ୍ତି ଜଣେ ଝିଅକୁ ଏଇଭଳିଆ ବ୍ୟବହାର ଦେଖେଇ। ଏବେ ଆଉ ଜଣେ ଅଧ୍ୟାପକ।
କଲେଜରେ କିଛି ଚାରିତ୍ରିକ ବିଶୃଙ୍ଖଳିତ ଅଧ୍ୟାପକଙ୍କ ପାଇଁ ଆଜି କଲେଜ ବଦନାମ ହେଉଛି। ଏଇ 10-12 ଦିନ ତଳେ ଜଣେ ଗଣିତ ଶିକ୍ଷକ, ଗଣିତ ବିଭାଗର ଅଧ୍ୟାପକ ଏକ ଦୁଷ୍କର୍ମ ଅଭିଯୋଗରେ ଏବେ ଜେଲରେ ଅଛନ୍ତି। ଆଉ ଜଣେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ବର୍ତ୍ତମାନ ଜଣେ ଛାତ୍ରୀକୁ ଗର୍ଭବତୀ କରିଛନ୍ତି। ଏ କଥା ପ୍ରଚାର ହେଉଛି, କିନ୍ତୁ କ୍ଷମତା କଳ ବଳ କୌଶଳ ଲଗେଇକରି ପୀଡ଼ିତା ଏତେ ଏଫଆଇଆର୍ ଦେଇନାହାନ୍ତି। ହେଲେ ମଧ୍ୟ ସମ୍ପୃକ୍ତ ଅଧ୍ୟାପକ ବର୍ତ୍ତମାନ ଫେରାର ଅଛନ୍ତି।
ଯେଉଁ ନୟାଗଡ଼ର ଯେଉଁ
ଲଜ୍ଜାର ଭାବରେ କହିବାର ମାନେ ପଡ଼ୁଛି କି ନୟାଗଡ଼ କଲେଜ, ଯେଉଁଟାକି କେଉଁ ଆବାହନ କାଳରୁ ନୟାଗଡ଼ କେତେ ଯେ ଭବିଷ୍ୟତ ସେ ଗଢ଼ିଛି ତାହା କହିବା ମୁସ୍କିଲ। କିନ୍ତୁ ନୟାଗଡ଼ କଲେଜ ଆଜି କହିବାକୁ ବି ଆମକୁ ଘୃଣା ଲାଗୁଛି, ମାନେ ଏତେ ନୟାଗଡ଼ିଆ ହେଇକି ମଧ୍ୟ ଘୃଣା ଲାଗୁଛି କି ନୟାଗଡ଼ କଲେଜରେ କିଛି ସପ୍ତାହ ତଳେ ଗୋଟେ ଜଣେ ଛାତ୍ରୀ ଅସଦାଚରଣ ଘଟଣାରେ ଜଣେ ଶିକ୍ଷକ ଅଧ୍ୟାପକ ଗିରଫ ହୋଇଥିଲେ ଏବଂ ପୁଣି ଥରେ ଏବେ ଯେଉଁ ଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ଜଣେ ଛାତ୍ରୀ ଗର୍ଭବତୀ ହେଇଛନ୍ତି।
ଏଇଟା ପ୍ରଥମ ଥରର ଘଟଣା ନୁହେଁ, ଏମିତି ବାରମ୍ବାର ସେ ଅଟୋନମସ୍ କଲେଜରେ ଘଟଣା ଘଟୁଛି। ଏଠି ମୁଁ ଭାବୁଛି ଯେ ଯେଉଁ ଅଧ୍ୟାପକ ଆସୁଛନ୍ତି କଲେଜକୁ, ସେ ବୋଧେ ପ୍ରେମ କରିବାକୁ ଆସୁଛନ୍ତି, ବୋଧେ ପାଠ ପଢ଼ିବାକୁ ଆସୁନାହାନ୍ତି।
ପୂର୍ବରୁ ନୟାଗଡ଼ର ଶିଶୁ କନ୍ୟା ପରୀ ମୃତ୍ୟୁ ଘଟଣା ଆଜି ବି ବିବାଦୀୟ ହୋଇ ରହିଛି। ସେଥିରେ ସ୍ଥାନୀୟ ବିଧାୟକଙ୍କ ନାମ ବିବାଦୀୟ ହୋଇଥିଲା, ମାତ୍ର ପରେ ତାଙ୍କ ନାମ ସେଥିରୁ ବାଦ୍ ପଡ଼ିଥିଲା। ଏବେ ଏହି ଘଟଣା ନୟାଗଡ଼ ଅଞ୍ଚଳରେ ଛାତ୍ରୀ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି। ଚପି ଯାଉଥିବା ନୟାଗଡ଼ ଛାତ୍ରୀ ଗର୍ଭବତୀ ଘଟଣାର ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦେବାକୁ ବିଧାୟକ ପଦକ୍ଷେପ ନେବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଆଶା ରଖିଛନ୍ତି। ନୟାଗଡ଼ରୁ ପ୍ରଦୀପ ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।